ଏବେ ମୁଁ କେଉଁ ଜାଗାକୁ ଯାଉଛି, ଆପଣମାନେ ମୋ ସାଙ୍ଗେ ଯାଆନ୍ତୁ ଆଉ ଚାଲନ୍ତୁ, ଦେଖିବେ ମୁଁ କ'ଣ ଯାଉଛି ଆଉ କ'ଣ କରିବାକୁ ଯାଉଛି। ରହିଲି ଫ୍ରେଣ୍ଡସ୍, ମୁଁ ତ ଏଇଠି ପାଖରେ ଅଛି। ବମ୍ବେରେ ବର୍ଷା ବି ଚାଲିଛି ଆଉ ମୋ ହଜବେଣ୍ଡ ବି ସେଠି ପହଞ୍ଚିଯିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗ୍ରୋଏଲ୍ସ ମଲ୍ରେ ଆସିକି ପହଞ୍ଚି ଯାଇଛି। ମୋତେ କିଛି କୁମାର ପୂର୍ଣ୍ଣିମା ପାଇଁ ଡ୍ରେସ୍ କିଣିବାର ଅଛି, ସେଥିପାଇଁ ମୁଁ ଆସିଛି। ଆଉ ମୋ ହଜବେଣ୍ଡ ଏବେ 5 ମିନିଟ୍ରେ ଆସିକି ପହଞ୍ଚିବେ। ସେ ବି ଏଇ ମେନ୍ ଗେଟ୍ ପାଖରେ ଅଛନ୍ତି, ଚାଲିକି ଆସୁଛନ୍ତି। ତ ମୁଁ ଆସିଛି। ଏଇଟା ଗ୍ରୋଏଲ୍ସ ମଲ୍। ମୁଁ ଆପଣଙ୍କୁ କହୁଛି, ମୁଁ ଆସିଛି ଏଠି, ଆଗରୁ ବୁଲିବାକୁ ଆସିଛି, କିନ୍ତୁ ଏମିତି ବୁଲାବୁଲି କରି ପଳେଇ ଯାଇଛି। କିନ୍ତୁ ଏଇଟା ଆମ ଘରଠୁ ଦୂର। ଆମ ଘର ପାଖରେ ଯେଉଁ ମଲ୍ ସବୁ ଥିଲା, ଠାକୁର ମଲ୍, ସେ ବନ୍ଦ ହେଇଯାଇଛି। ସେଟା ରିଲାଏନ୍ସ କିଣିକି ରିଲାଏନ୍ସ ସ୍ମାର୍ଟ ବଜାର କରିଦେଇଛି। ସେଥିପାଇଁ ସେ ଏପର୍ଯ୍ୟନ୍ତ ଖୋଲିନି। ଖୋଲିଲେ ଯାଇକି ଯିବା। ଆଉ ଇଏ ହେଉଛି ଗ୍ରୋଏଲ୍ସ ମଲ୍ର ସାମ୍ନାଟା। ଦେଖ ସାଙ୍ଗେ ଆଉ କିଏ ଅଛି?
ମୋ ବୟଫ୍ରେଣ୍ଡ।
ମୋ ବୟଫ୍ରେଣ୍ଡ, ମୋ ହଜବେଣ୍ଡ, ମୋର ସବୁ କିଛି। ଆମେ ଆସିଛୁ। ମୋର ନା ଏଠି କ'ଣ ହେଉଛି କହିଲେ, ଏଠି ନା ବଢ଼ିଆ କଫି ବାସ୍ନା ଆସୁଛି। ମୋତେ କଫି ଖାଇବାକୁ ଇଚ୍ଛା ବି ହେଉଛି। ଏ ଦେଖନ୍ତୁ, ଭିତରଟା ଦେଖିଲେ ମଲ୍ ଭିତର ସବୁବେଳେ ଲାଇଟ୍ ବହୁତ ବହୁତ ବଢ଼ିଆ ଥାଏ, ଲାଇଟନିଂ ବହୁତ ଭଲ ଥାଏ।
ତମେ ଏଇ ଟୟ ଟ୍ରେନରେ ବସିକି ଘରକୁ ପଳାଅ।
ଟୟ ଟ୍ରେନରେ ବଢ଼ିଆ ହେଇଛି, ପିଲାଙ୍କ ଖେଳିବା ପାଇଁ ହେଇଛି।
ବସିକି ଚନ୍ଦ୍ରଶେଖର ପଳାଅ।
ଚନ୍ଦ୍ରଶେଖରପୁର।
ହୁଁ।
ଆଉ ତମେ କୁଆଡ଼େ ଯିବ ସେ ଟ୍ରେନରେ ବସିକି?
ମୁଁ ପେଲିକି ବସାବ, ଦରକାର ନାହିଁ।
ଗ୍ରୋଏଲ୍ସ 101।
ଚାଲ, କୋଉଠି ଡ୍ରେସ୍ ଜଲ୍ଦି ଦେଖ।
କାହିଁ ଶୀଘ୍ର ଦେଖିକି ପଳେଇବ?
ହଁ, ଏଠି ନହେଲେ ବହୁତ ଟାଇମ୍, ବହୁତ ଜଲ୍ଦି ଜଲ୍ଦି ପଳେଇବ।
ଆଁ।
ରେକର୍ଡ଼ିଂ ସରିଲା।
ଏଠି ମୁଁ ଆସିଥିଲି କିଛି ଡ୍ରେସ୍, ପ୍ୟାଣ୍ଟଲୁନ୍ସ ଭିତରେ କିଛି ଡ୍ରେସ୍ ଚଏସ୍ କରିବା ପାଇଁ। ମୁଁ ଦେଖୁଛି ଏସବୁ ଡ୍ରେସ୍ରୁ ମୋତେ କେଉଁଟା ଫିଟ୍ ହେଉଛି। ମୋ ହଜବେଣ୍ଡ କହୁଛନ୍ତି ଏଇ ପ୍ୟାଣ୍ଟଲୁନ୍ସରେ ହିଁ ତୁମକୁ କିଛି ସିଲେକ୍ଟିଭ୍ ଡ୍ରେସ୍ ମିଳିବ, ଅନ୍ୟ କେଉଁ ଜାଗାରେ ବି ଠିକ୍ରେ ସିଲେକ୍ଟେଡ଼୍ ଡ୍ରେସ୍ ନ ମିଳିପାରେ।
ସା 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 ନି ସା ରେ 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 ଗ ମ ପ ଗ ପ ଗ ସ ନି ପ ଧ ନି ସ ରେ ଗ ମ ପ ଧ ମ ରେ ଗ ପ। କିଏ ପବନରେ, କିଏ ପବନରେ ଫାସ ବୁଣେ ରେ, ଧୀରେ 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 ଧୀରେ, କିଏ ସପନରେ ମତେ ଟାଣେ ରେ, ଧୀରେ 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 ଧୀରେ, ଉଡ଼େ ମୋ କୁହୁକ ଡେଣାରେ, ଧୀରେ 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 ଧୀରେ।
ପ୍ୟାଣ୍ଟାଲୁନ୍ସରେ ଡ୍ରେସ୍ ଟିକେ ଦେଖିକି ଆସିକି ତାପରେ ଆମେ ଚାଲିଲୁ, ଆଉ ଗୋଟେ ଜାଗାକୁ ଯାଉଥିଲୁ।
ସେଇ ମଲ୍ ଭିତରେ ଆମେ ମ୍ୟାକ୍ସକୁ ଗଲୁ। ତ ମୁଁ ସେ ଗ୍ରୀନ୍ ଡ୍ରେସ୍ ବିଷୟରେ କହୁଛି ଯେ ସେ ଗ୍ରୀନ୍ ଡ୍ରେସ୍ରେ ଯଦି ମୋତେ କିଛି ପସନ୍ଦ ନହେଲା, ମୁଁ ସେ ଗ୍ରୀନ୍ ଡ୍ରେସ୍ ନେବି। ପ୍ୟାଣ୍ଟଲୁନ୍ସ, ଏଇଟା ହେଉଛି ପ୍ୟାଣ୍ଟାଲୁନ୍ସ ୱେଷ୍ଟର୍ଣ୍ଣ ୱିୟର୍ ସେକ୍ସନ୍। ଆଉ ଆମେ ଏ ମଲ୍ ଭିତରଟା ବହୁତ ସୁନ୍ଦର, ମୋତେ ବହୁତ ବଢ଼ିଆ ଲାଗେ ଏ ମଲ୍। ମୁଁ ଏଠିକି ଆସିଛି ଆଗରୁ, କିନ୍ତୁ ଆମ ଘର ପାଖରେ ମଲ୍ ନାହିଁ ତ, ମାନେ ମଲ୍ ଅଛି କିନ୍ତୁ ବନ୍ଦ ହେଇଯାଇଛି, ସେଥିପାଇଁ ଆମେ ଏଇଠିକି ଆସିଛୁ। ଏ ମଲ୍ ଭିତରେ ଏମିତି ହିଁ ଦେଖିବାକୁ। ଇଏ ହେଉଛି ମ୍ୟାକ୍ସ। ମ୍ୟାକ୍ସକୁ ଆମେ ଆସିଥିଲୁ ଆଉ ଏଠି କ'ଣ ଅଛି ଡ୍ରେସ୍ ଦେଖିବାକୁ ମୁଁ ଆସିଥିଲି, କିନ୍ତୁ ମୋ ହଜବେଣ୍ଡ କହିଲେ ଯେ ନାଇଁ, ଏଠି ସବୁ ଶସ୍ତା ଜିନିଷ ମିଳେ, ଏଠି ନିଅନି, ବରଂ ତୁମେ ପ୍ୟାଣ୍ଟଲୁନ୍ସରେ ହିଁ ନିଅ। ଏଠି ପ୍ୟାଣ୍ଟଲୁନ୍ସରେ ତୁମକୁ ଡ୍ରେସ୍ ସିଲେକ୍ଟିଭ୍ ବି ମିଳିବ, ଭଲ ବି ମିଳିବ। ଆଉ ସେଇଟା ସତ ବି କଥା, ପ୍ୟାଣ୍ଟଲୁନ୍ସର ଡ୍ରେସ୍ ବହୁତ ବଢ଼ିଆ ଲାଗିଲା। ଚଏସ୍ ମୁଁ ପ୍ୟାଣ୍ଟଲୁନ୍ସରୁ ହିଁ କରିକି ଆସିଥିଲି। ମୁଁ ଆସିଥିଲି କେବଳ ଦେଖିବା ପାଇଁ ଯେ ମ୍ୟାକ୍ସରେ ଆଉ କ'ଣ ଅଲ୍ଟରନେଟିଭ୍ ମାନେ ଚଏସେବୁଲ୍ ଡ୍ରେସ୍ ଅଛି କି ନାହିଁ। ମୋତେ କିଛି ଚଏସ୍ ହେଇନଥିଲା, ଆଉ ସେଥିପାଇଁ ମୁଁ ପଳେଇ ଯାଇଥିଲି।
So baby, pull me closer in the backseat of your Rover that I know you can't afford. Bite that tattoo on your shoulder, pull the sheets right off the corner.
Food କୋର୍ଟରେ ଆସିକି ବସିଛୁ। ଏଠି ବହୁତ ପ୍ରକାରର ଫୁଡ଼୍ ଜିନିଷ ମିଳୁଛି ସବୁ। ମୋତେ ଟିକେ ଭୋକ ଲାଗୁଥିଲା, ମୁଁ ପଳେଇ ଆସିଛି ଖାଇବା ପାଇଁ। ମୋ ହଜବେଣ୍ଡ ବି ଆସିଛନ୍ତି ଖାଇବା ପାଇଁ, ସେ ଯାଇଛନ୍ତି ପଚାରିବାକୁ ଏଠି। ମୋତେ କିଛି ଏପର୍ଯ୍ୟନ୍ତ ଡ୍ରେସ୍ ପସନ୍ଦ ହେଇନି। ଗୋଟେ ଯାହାହେଲେ ବି ଡ୍ରେସ୍ ଗୋଟେ କିଣିକି ନେବି ଆଉ ତାଙ୍କ ପାଇଁ ବି କିଣିବି। ଆଉ ଦେଖାଯାଉ କ'ଣ ହେଉଛି। ମୋମୋ ବର୍ଗର କମ୍ବୋ ଏଇଟା। ବର୍ଗର, ମୋମୋ। ଏବେ ଆମେ ଆସି ପହଞ୍ଚିଛୁ ପ୍ୟାଣ୍ଟଲୁନ୍ସ ମେନ୍ ୱିୟର୍ ସେକ୍ସନରେ ମୋ ହଜବେଣ୍ଡଙ୍କ ପାଇଁ କିଛି ଡ୍ରେସ୍ କିଣିବା। ହାଇ ଫ୍ରେଣ୍ଡସ୍, ଆମର ଏବେ ଖାଇସାରିକି ଟିକେ ପଳେଇ ଆସିଛୁ ସପିଂ କରିବା ପାଇଁ। ଉପରକୁ ମୁଁ ଯାଇଥିଲି ଯେତେବେଳେ ଦୁଇଟା ଡ୍ରେସ୍ ଚଏସ୍ କରିଥିଲି, ସେଇ ଦୁଇଟା ଡ୍ରେସ୍ ହିଁ ଆଣିଛି। ଆଉ ତାଙ୍କର ଗୋଟେ ସାର୍ଟ ବି ଅଣାହେଇଛି, ସେ ପ୍ୟାଣ୍ଟ ଚଏସ୍ କରୁଛନ୍ତି। ଆଉ ଯାହା ସେ ଚଏସ୍ କରିବେ, ସେଇ ଅନୁଯାୟୀ ଆମେ ନେଇକି ଯିବୁ। ଆଉ ଫ୍ରେଣ୍ଡସ୍, ଆମର ସପିଂ ତ ସରିଗଲା ଆଉ 5303 ଟଙ୍କାର ସପିଂ ହେଇଛି। ସପିଂ ଆମର କୁମାର ପୂର୍ଣ୍ଣିମା ପାଇଁ ହେଇଛି। ଆଉ କୁମାର ପୂର୍ଣ୍ଣିମା ତ ଆସୁଛି, ସେଇଥିପାଇଁ ସପିଂ ହେଲା। ଆଉ ଆମେ ଗ୍ରୋଏଲ୍ସ ମଲ୍ରୁ ଏବେ ବାହାରିଲୁ, ଯିବୁ, ଯାଇକି ପହଞ୍ଚିବୁ ଘରେ। ଆଉ କେବେ ଆର ଦେଖେଇବି କ'ଣ କ'ଣ ଆଣିଛି, ଗୋଟେ ଭିଡ଼ିଓ କରିବା। ଆଉ ତମକୁ କେମିତି ଲାଗେ ଗ୍ରୋଏଲ୍ସ ମଲ୍?
ଭଲ ଲାଗେ।
ଫ୍ରି ଜାଗାଟା।
ଯେ ମୋତେ ମଲ୍ ଆସିବାକୁ ଭଲ ଲାଗେନି, ପଇସା ଖର୍ଚ୍ଚ ହେଇଯାଏ ବୋଲି।
ହଁ, ପଇସା ଖର୍ଚ୍ଚ ହବ ଖାଇବାରେ ବି। ଆଜି ଆମେ ଖାଇଛୁ କେତେ ଟଙ୍କାର, କେତେ ଟଙ୍କାର ଖାଇଲୁ ଆମେ?
ଆମେ?
ହଁ।
ଆମେ ଖାଇଛୁ 300 ଟଙ୍କା, 315 ଟଙ୍କା।
315 ଟଙ୍କାର ଖାଇଲୁ।
300 କେତେ?
ସେ ଡିସକାଉଣ୍ଟ ଥିଲା ବୋଲି ଦେଇ ଦେଇଛି, ନହେଲେ ନେଇଥାନ୍ତା ଭଲ କି ପ୍ରାଇସ୍ ପୁରା।
ଏବେ ଆମେ ସପିଂ କରିସାରି ଗ୍ରୋଏଲ୍ସ ମଲ୍ରୁ ରିଟର୍ଣ୍ଣ କରିବୁ ଘରକୁ। ଇଏ ହେଉଛି ଗ୍ରୋଏଲ୍ସ 101 ମଲ୍, ବହୁତ ବଢ଼ିଆ ମଲ୍। ଆପଣ ଯଦି କେବେ ବମ୍ବେ ବୁଲିବାକୁ ଆସିବେ, ତେବେ ମଲ୍ ଦେଖିବେ ନିହାତି। ତେଣୁ ଗ୍ରୋଏଲ୍ସ ମଲ୍ ବହୁତ ଭଲ ଲାଗେ। ଏବେ ଆମେ ସପିଂ କରିସାରି ଘରକୁ ଫେରିଲୁ।
So baby, pull me closer in the backseat of your Rover that I know you can afford. Bite that tattoo on your shoulder, pull the sheets right off the corner of the mattress that you stole from your roommate back in Boulder. We ain't never getting older. शायरों से लफ्ज लेके थोड़े से उधार, बोलना ये चाहता हूँ कब से तुमको यार। I ride my bike up to the world, down the streets, right through the city. I'll go everywhere you go. From
Hello friends, ମୁଁ ଏବେ ଆପଣଙ୍କୁ ଦେଖାଇବାକୁ ଯାଉଛି ଯେ ସପିଂ କରିକି ମୁଁ କ'ଣ କ'ଣ ଆଣିଲି। ତ ଚାଲନ୍ତୁ ଦେଖିବା। ଏଇ ଡ୍ରେସ୍ଟା ମୁଁ ଆଣିଥିଲି ଚଏସ୍ କରିକି, ଲାଇଟ୍ ବ୍ରାଉନ୍ କଲର୍ର ହେବ, ଗ୍ରେ ଆଉ ବ୍ରାଉନ୍ ମିକ୍ସ ଡ୍ରେସ୍। କୁର୍ତ୍ତୀଟା, ଏଇ କୁର୍ତ୍ତୀଟା ମୁଁ ଆଣିଥିଲି, ଏଇଟା 999 ଟଙ୍କା। ଏଇଭଳିଆ ଏଥିରେ ଗୋଲ୍ଡେନ୍ ୱାର୍କ ହେଇଛି। ଆପଣ ଆ ତଳେ ଗୋଲ୍ଡେନ୍ କଲର୍ର ପ୍ୟାଣ୍ଟ ପିନ୍ଧିପାରିବେ। ଏଥିରେ ହାତ ବି ଅଛି, ସର୍ଟ ହ୍ୟାଣ୍ଡ ଅଛି, ସର୍ଟ ହ୍ୟାଣ୍ଡ ଅଛି। ଭଲ ହେଲା, ମୁଁ ତ ଖୋଜୁଥିଲି ସର୍ଟ ହ୍ୟାଣ୍ଡ, ଲଙ୍ଗ୍ ହ୍ୟାଣ୍ଡ ମୁଁ ଖୋଜୁନଥିଲି। ଏଇଭଳିଆ ଆଉ ଗୋଟେ ଡ୍ରେସ୍ ଆଣିଛି ଗ୍ରୀନ୍ କଲର୍ର, bottle green. Bottle green colour ମୋତେ ଭାରି ପସନ୍ଦ। ଆଉ ଏଇଟା ବି ସେମିତି golden work, golden silver work ହେଇଛି। ସିଲଭର, ଏହା ତଳେ ସିଲଭର କଲର୍ର ପ୍ୟାଣ୍ଟ ପିନ୍ଧିବେ, ବଢ଼ିଆ ଲାଗିବ। ଏହାର ବି ସର୍ଟ ହ୍ୟାଣ୍ଡ, ଏହାର ବି ସର୍ଟ ହ୍ୟାଣ୍ଡ। ଆଉ ମୋ ସ୍ୱାମୀଙ୍କ ପାଇଁ ଏଇ ସାର୍ଟଟା ଆଣିଛି ପିଟର ଇଂଲଣ୍ଡର। ଏ କଲର୍ ମୋତେ ଭଲ ଲାଗିଲା, ତାଙ୍କୁ ବି ଭଲ ଲାଗିଲା, ସେ ଆଣିଲେ। 1999 ଟଙ୍କା ପଡ଼ିଛି। ଆଉ ଗୋଟେ ସାର୍ଟ ଆଣିଛି ମୁଁ ଲାଇଟ୍ ଅରେଞ୍ଜ କଲର୍ର ସେଇଟା। ଏଇଟା ଲାଇଟ୍ ମେହେନ୍ଦି କଲର୍, ମେହେନ୍ଦି ଗ୍ରୀନ୍ କଲର୍ର ସାର୍ଟ। ଏଇଟା ବି 1500। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଲି ଯାଇକି ଏଇ ଚପିଂ ବୋର୍ଡ଼ଟା କିଣିକି ଆଣିଲି, କାରଣ ଆମର ଯେଉଁ କାଠର ଚପିଂ ବୋର୍ଡ଼ ଅଛି, ସେ ତଳେ ଏମିତି ପାଣି ଲାଗିକି ପୁରା ଓଦା ହେଇ ନଷ୍ଟ ହେଇଗଲାଣି। ମୁଁ ସେଠୁ ଭାବିଲି ଯେ କାଠ ବୋର୍ଡ଼ ତ ଭଲ, କିନ୍ତୁ ସେ ନଷ୍ଟ ହେଇଯାଉଛି ବାରମ୍ବାର, କିଏ ବଦଳିବ? ସେଇଥିପାଇଁ ଏଇ ପ୍ଲାଷ୍ଟିକ୍ର ନେଇକି ଆସିଛି। 150 ଟଙ୍କା ପଡ଼ିଲା। Deluxe chopping board, contact kitchenware.